ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଚଳିତ ବର୍ଷର ସୂର୍ଯ୍ୟପରାଗ କେତେବେଳେ ଏବଂ କେଉଁ ସ୍ଥାନରେ ଦେଖାଯିବ, ଜାଣି ରଖନ୍ତୁ। ତେବେ ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଗୁରୁବାର ଦିନ ଏପ୍ରିଲ 20 ତାରିଖରେ ପଡ଼ୁଅଛି। ଏହା ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଦେଖାଯିବ। ଦେଖାଯିବାର ସମୟ ସକାଳ 7ଟା 5ରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ରହିଅଛି। ସୂର୍ଯ୍ୟପରାଗର ଅବଧି ମୋଟ 5 ଘଣ୍ଟା 24 ମିନିଟ୍ ରହିଅଛି। ତେବେ ଏହାର ସୂତକ କାଳ ଭାରତରେ ମାନ୍ୟ ହେବ ନାହିଁ। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ରହିବେ, ସେତେବେଳେ ସୂର୍ଯ୍ୟପରାଗର ଆରମ୍ଭ ହେବ ବୋଲି ସୂଚନାଟି ମିଳିଅଛି। ତେବେ 20 ଏପ୍ରିଲରେ ପଡ଼ୁଥିବାରୁ ସୂର୍ଯ୍ୟପରାଗକୁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଉଅଛି, କାରଣ ଏହା ତିନି ପ୍ରକାରରେ ଦେଖାଯିବ। ଆଂଶିକ ପୂର୍ଣ୍ଣ କୁଣ୍ଡାଳକାର ଗତ ହାଇବ୍ରିଡ୍ ସୂର୍ଯ୍ୟପରାଗ 2013 ନଭେମ୍ବର 3 ତାରିଖରେ ହୋଇଥିଲା ବୋଲି ଜଣାପଡ଼ିଅଛି। 2023 ପରେ ପୁଣି ଏହା 2031 ନଭେମ୍ବର 14ରେ ହେବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିଯିବ ସମସ୍ତ ସ୍କୁଲ। ତେବେ ଗତ 10 ତାରିଖରେ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ପାଇଁ ଚିଠି ଲେଖାଯାଇଥିଲା। 11 ତାରିଖରୁ ଛାତ୍ରଛାତ୍ରୀମାନେ ନୂଆ ସମୟ, ନୂଆ ସକାଳ 7ଟାରୁ ବିଦ୍ୟାଳୟ ଯାଇ 11:30ରେ ଫେରିଥିଲେ। ମାତ୍ର ଜାପାନ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ଗ୍ରୀଷ୍ମ ପ୍ରବାହକୁ ନେଇ ବୈଠକ ଡକାଯାଇଥିଲା। ଖରା ଛୁଟି ପାଇଁ ସ୍କୁଲ ଛୁଟି କରିବାକୁ ଘୋଷଣା କରିଥିଲେ। 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଗ୍ରୀଷ୍ମର ପ୍ରକୋପ ଅଧିକ ଥିବାରୁ 17 ତାରିଖରୁ 6:30ରୁ 11ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, 14 ଟଙ୍କା ବଢ଼ିପାରେ ପେଟ୍ରୋଲର ଦର, ସମଗ୍ର ଦେଶରେ ହାହାକାର। ତେବେ ଦେଶରେ ଯଦି ଇନ୍ଧନର ମୂଲ୍ୟରେ ବୃଦ୍ଧି ଘଟେ, ତେବେ ଏହା ଲୋକମାନଙ୍କ ପକେଟରେ ପ୍ରଭାବ ପକାଇବ। ଏଭଳି ପରିସ୍ଥିତିରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ମଧ୍ୟ ଲୋକମାନଙ୍କୁ ବହୁତ ପ୍ରଭାବିତ କରିଥାଏ। ଏହି ସମୟରେ ଗୋଟିଏ ଦେଶରେ ପେଟ୍ରୋଲର ମୂଲ୍ୟ ପୁଣି ବଢ଼ିପାରେ। ତାହା ହେଉଛି ପଡ଼ୋଶୀ ଦେଶ ପାକିସ୍ତାନ, ଯେଉଁଠାରେ ଅର୍ଥନୈତିକ ସଙ୍କଟ ଦେଖାଯାଇଅଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ପାକିସ୍ତାନ ସରକାର ପେଟ୍ରୋଲର ମୂଲ୍ୟ ଲିଟର ପିଛା 10ରୁ 14 ଟଙ୍କା ବୃଦ୍ଧି କରିବାକୁ ଯାଉଅଛନ୍ତି। ପରବର୍ତ୍ତୀ ଖବର, ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 10,000 ଉପରେ, 93,000 ଟପିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଦେଶରେ ଗତ କିଛି ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖାଯାଉଅଛି। ଗତକାଲି ଅପେକ୍ଷା ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ସାମାନ୍ୟ ହ୍ରାସ ହେଉଛି। ଗତ 24 ଘଣ୍ଟାରେ ଆଉ 10,093 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 57,542କୁ ବୃଦ୍ଧି ପାଇଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମିଳୁଥିବା ସୂଚନା ଅନୁଯାୟୀ ଦିନକରେ 19 ଜଣଙ୍କର ମୃତ୍ୟୁ ଘଟିଅଛି। ଏମାନଙ୍କ ମଧ୍ୟରୁ ଦିଲ୍ଲୀରୁ 5, ଛତିଶଗଡ଼, ରାଜସ୍ଥାନରୁ 3 ଜଣ ଲେଖାଏଁ, ମହାରାଷ୍ଟ୍ର, କର୍ଣ୍ଣାଟକରୁ 2 ଜଣ ଲେଖାଏଁ ଥିବାବେଳେ ଏବଂ ହରିୟାଣା, ଓଡ଼ିଶା, ତାମିଲନାଡୁ ଓ ଉତ୍ତରାଖଣ୍ଡରେ ଜଣେ ଲେଖାଏଁ ସଂକ୍ରମିତ ମୃତ୍ୟୁ ଘଟିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିଯିବ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି। ଗ୍ରୀଷ୍ମ ପ୍ରକୋପ ବଢ଼ିଲେ ପୁଣି ଥରେ ହେବ ଛୁଟିର ଘୋଷଣା। ତେବେ ପ୍ରବଳ ଗରମ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ଫଳରେ ଜନସାଧାରଣ ଘରୁ ବାହାରିବାକୁ ବାହାରି ପାରୁନାହାନ୍ତି। ଏଥିପାଇଁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି ବୋତଲ, ଓଦା ଗାମୁଛା, ଛତା ନେବାକୁ ପରାମର୍ଶ ଦିଆଯାଇଅଛି। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରେ ରହିବାକୁ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଅଛି। ତେବେ ଗ୍ରୀଷ୍ମର ପ୍ରକୋପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ବନ୍ଦ କରିଦେଇଥିଲେ। ଆଜିଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଖୋଲିବା ସହିତ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ପାଠ ପଢ଼ାଯିବ। ପରବର୍ତ୍ତୀ ଖବର, ଆଶ୍ଚର୍ଯ୍ୟ କରୁଛି ତାପମାତ୍ରା। ତେବେ ରବିବାର ଦିନ 44 ଡିଗ୍ରୀ ତାପମାତ୍ରା ସହ ବାରିପଦା ପାଲଟିଥିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ରବିବାର କିନ୍ତୁ ବାରିପଦାରେ ତାପମାତ୍ରା ହଠାତ୍ 7.4 ଡିଗ୍ରୀ କମି 36.6 ଡିଗ୍ରୀକୁ ଖସି ଯାଇଥିଲା। କିନ୍ତୁ ରବିବାର ଦିନ ପଶ୍ଚିମ ଓଡ଼ିଶାର ସମସ୍ତ ସ୍ଥାନରେ ତାପମାତ୍ରା ପ୍ରାୟ 0ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ କମିଥିଲା। ତଥାପି ପଶ୍ଚିମ ଓଡ଼ିଶାବାସୀଙ୍କୁ ଗରମରୁ ନିସ୍ତାର ମିଳିପାରି ନାହିଁ। ସେହିଭଳି ସମାନ ଆକାଂକ୍ଷ ଦ୍ରାଘିମାରେ ଥିବା ଦ୍ୱୈତ ନଗରୀ କଟକ ଓ ଭୁବନେଶ୍ୱର ତାପମାତ୍ରାରେ ମଧ୍ୟ ତାରତମ୍ୟ ଦେଖାଯାଇଅଛି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି କାରଣରୁ ପାକିସ୍ତାନରେ ହାହାକାର।
ତେବେ ପାକିସ୍ତାନରେ ଦରଦାମ ବୃଦ୍ଧି କାରଣରୁ ଲୋକମାନଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇଯାଉଥିବା ବେଳେ ପୁଣିଥରେ ତାଙ୍କ ଉପରେ ଆର୍ଥିକ ବୋଝ ପଡ଼ିବାକୁ ଯାଉଅଛି। ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନ ସରକାର ଆଗାମୀ 15 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟକୁ ପୁଣିଥରେ ବଢ଼ାଇବାକୁ ଯାଉଛନ୍ତି। ପ୍ରତି ଲିଟର 10 ଟଙ୍କାରୁ 14 ଟଙ୍କା ଯାଏଁ ବୃଦ୍ଧି ହେବାକୁ ଯାଉଛି ବୋଲି ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଅଛି। ପାକିସ୍ତାନରୁ ପ୍ରକାଶିତ ହେଉଥିବା ଗଣମାଧ୍ୟମ ରିପୋର୍ଟରେ ସରକାରୀ ସୂତ୍ରକୁ ଉଦ୍ଧୃତ କରି କୁହାଯାଇଅଛି ଯେ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି କାରଣରୁ ପାକିସ୍ତାନର କେନ୍ଦ୍ର ସରକାର ପେଟ୍ରୋଲିୟମ ଉତ୍ପାଦନର ମୂଲ୍ୟ ବୃଦ୍ଧି କରିପାରନ୍ତି। ପାକିସ୍ତାନରେ ବର୍ତ୍ତମାନ ପ୍ରତି ଲିଟର ପେଟ୍ରୋଲ 272 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହା ବଢ଼ି 287 ଟଙ୍କା ପ୍ରତି ଲିଟର ଯାଏଁ ହୋଇପାରେ ବୋଲି ରିପୋର୍ଟରେ ଦର୍ଶାଯାଇଅଛି। ପରବର୍ତ୍ତୀ ଖବର, ପୁରୀରେ କେନ୍ଦ୍ର ସରକାରଙ୍କ ରାଷ୍ଟ୍ର ରେଳ ଏବଂ ବୟନ ଶିଳ୍ପ ମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ କେନ୍ଦ୍ର ସରକାର। ତେବେ କେନ୍ଦ୍ର ରାଷ୍ଟ୍ର ରେଳ ଏବଂ ବୟନ ଶିଳ୍ପ ମନ୍ତ୍ରୀ ଦର୍ଶନ ଜରଦୋଷ ରବିବାର ପୁରୀ ଗସ୍ତରେ ଆସିଛନ୍ତି। ପୁରୀରେ ପହଞ୍ଚି ସେ ପ୍ରଥମେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେପରେ ସର୍କିଟ ହାଉସରେ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାର ସମୀକ୍ଷା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ସ୍ୱାଗତ ଭାଷଣ ଦେଇଥିଲେ। ବୈଠକରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ପର୍ଯ୍ୟଟନ ବିକାଶ ନିଗମର ଅଧ୍ୟକ୍ଷ ସମ୍ବିତ ପାତ୍ର ବୈଠକରେ ଉପସ୍ଥିତ ରହିଥିଲେ। ଜିଲ୍ଲା ପରିଷଦ, କୃଷି ଓ ଜଳସେଚନ, ସାମାଜିକ ସୁରକ୍ଷା, ସାମାଜିକ କଲ୍ୟାଣ, ଖାଦ୍ୟ ଯୋଗାଣ ପ୍ରମୁଖ ବିଭାଗର ଅଧିକାରୀ ନିଜ ନିଜ ବିଭାଗର ସମୀକ୍ଷା ରିପୋର୍ଟ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ଶୀଘ୍ର ପୂରଣ ହେବ ଉଚ୍ଚଶିକ୍ଷା ବିଭାଗର 5000ରୁ ଅଧିକ ଶିକ୍ଷକ ପଦବୀ। ତେବେ ଶୀଘ୍ର ପୂରଣ ହେବ ଉଚ୍ଚଶିକ୍ଷା ବିଭାଗର 5000ରୁ ଅଧିକ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ପଦ। ଚଳିତ ବର୍ଷ ଉଚ୍ଚଶିକ୍ଷାରେ ବିଭିନ୍ନ ବର୍ଗରେ 5000ରୁ ଅଧିକ ପଦରେ ନିଯୁକ୍ତି ପ୍ରଦାନ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଅଛି। ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଓ ଡିଗ୍ରୀ କଲେଜର ଶିକ୍ଷକ, ଅଣଶିକ୍ଷକ ପଦ ସାଙ୍ଗକୁ ଗ୍ରୁପ୍ ସି ଓ ଡି ବର୍ଗର ପଦ ପୂରଣ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବ ବୋଲି ବିଭାଗ କହିଅଛି। ଏନେଇ ସବିଶେଷ ତାଲିକା ବିଭାଗ ପ୍ରସ୍ତୁତ କରିବା ସହିତ ଚଳିତ ବର୍ଷ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଅଛି। ଫଳରେ ଉଚ୍ଚଶିକ୍ଷା ବିଭାଗରେ ଖୁବ୍ ଶୀଘ୍ର ଚାଲିଥିବା ବିଭିନ୍ନ ପଦ ପୂରଣ ହେବ। ଉଲ୍ଲେଖଯୋଗ୍ୟ ଯେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ଖାଲି ପଡ଼ିଥିବା 54,000ରୁ ଅଧିକ ପଦଗୁଡ଼ିକ ପୂରଣ ଲାଗି ସରକାର ସ୍ତରରେ ବିଧିବଦ୍ଧ ଭାବରେ ଘୋଷଣା ପରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ କଲେଜ, ବିଶ୍ୱବିଦ୍ୟାଳୟ ସମେତ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନଗୁଡ଼ିକରେ ଖାଲି ପଡ଼ିଥିବା 5000ରୁ ଅଧିକ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ପଦ ପୂରଣ ଲାଗି ଯୋଜନା କରିଅଛି। ପରବର୍ତ୍ତୀ ଖବର, ସରିଲା ମାଟ୍ରିକ ଖାତା ଦେଖା, ମେ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ସହିତ ସଂସ୍କୃତ ମଧ୍ୟମା ଏବଂ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମୂଲ୍ୟାଙ୍କନ ଶନିବାର ଶେଷ ହୋଇଯାଇଅଛି। ରାଜ୍ୟର 55ଟି ମୂଲ୍ୟାଙ୍କନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ଦେଖା ଗତ 3 ତାରିଖରୁ ଆରମ୍ଭ ହୋଇଯାଇଥିଲା। 12 ଦିନ ମଧ୍ୟରେ ମୂଲ୍ୟାୟନ ଶେଷ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରିଅଛନ୍ତି। ଏସବୁ ସରିବା ପରେ ମେ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଅଛନ୍ତି। ପରବର୍ତ୍ତୀ ଖବର, ମାଗଣା ସିଭିଲ ସର୍ଭିସର କୋଚିଂ, ଖାଲି ପଡ଼ିଲା ସିଟ୍, 97 ମନୋନୀତ ପ୍ରାର୍ଥୀ ଆସିଲେନି କାହିଁକି? ତେବେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ପିଲାଙ୍କ ସଫଳତା ହାର କମୁଥିବାରୁ ରାଜ୍ୟ ସରକାର ଏଥିପାଇଁ ଏକ ମାଗଣା ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରବେଶିକା ପରୀକ୍ଷା ମାଧ୍ୟମରେ 200 ଜଣ ମେଧାବୀଙ୍କୁ ଚୟନ କରି ସେମାନଙ୍କୁ ମାଗଣାରେ ପ୍ରଶାସନିକ ସେବା ପରୀକ୍ଷା ପାଇଁ କୋଚିଂ ଦେବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଅଭିନବ ବ୍ୟବସ୍ଥା କରାଯାଇଥିଲା। ତେବେ ଏ କ୍ଷେତ୍ରରେ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, ହିଟୱେଭ୍ ପାଇଁ ଆଜିଠାରୁ ସମସ୍ତ ସ୍କୁଲ ଛୁଟି। ତେବେ ଓଡ଼ିଶା ସମେତ ସମଗ୍ର ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିଅଛି। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦେଖି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ କରୋନା ସଂକ୍ରମଣ 1300 ପାର, ଟିପିଆର 30% ହେଲା। ତେବେ ଦେଶର ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଉପରେ ମୁହଁ ହୋଇ ତେବେ ଦେଶର ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଉପର ମୁହାଁ ହୋଇଅଛି। ଦିନକରେ ରାଜଧାନୀରୁ 1300ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦୈନିକ ପଜିଟିଭ୍ ରେଟ୍ ବା ଟିପିଆର 30% ପାର କରାଯିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଅଛି। ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ବୁଲେଟିନ୍ କହିଅଛି ଯେ 24 ଘଣ୍ଟା ମଧ୍ୟରେ 1369 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟିପିଆର୍ 31.9% ରହିଅଛି। କରୋନା ମୃତ୍ୟୁ ତାଲିକାରେ ଆଉ 5 ଜଣଙ୍କର ନାଁ ଯୋଡ଼ି ହୋଇଅଛି। ଏହାକୁ ମିଶାଇ ଦିଲ୍ଲୀରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 26,560କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଇଛନ୍ତି ଖୁସିର ଖବର। ଏବେ ଜନଧନ ଖାତା ଧାରକଙ୍କୁ ମିଳିବ ସିଧା 10,000 ଟଙ୍କା। ତେବେ ଜନଧନ ଖାତା ଧାରକମାନଙ୍କ ପାଇଁ ଖୁସିର ଖବର। ଯଦି ଆପଣ ବି ଏ ସରକାରୀ ଖାତା ଖୋଲିଛନ୍ତି କିମ୍ବା ଆକାଉଣ୍ଟ ଖୋଲିବାର ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ଏବେ ଲାଭରେ ରହିପାରନ୍ତି, କାହିଁକିନା ସରକାରଙ୍କ ପକ୍ଷରୁ ଏବେ ବଡ଼ ସୁବିଧାର ଫାଇଦା ମିଳିବାକୁ ଯାଉଛି। ସରକାର ସମସ୍ତ ବ୍ୟକ୍ତିଙ୍କୁ ବ୍ୟାଙ୍କ ଅଧୀନରେ ଆଣିବା ପାଇଁ ଜନଧନ ଆକାଉଣ୍ଟ ଆରମ୍ଭ କରିଥିଲେ। ଏବେ ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ତରଫରୁ ଆଣିଛନ୍ତି ଏକ ବଢ଼ିଆ ଉପହାର। ଏବେ ଜନଧନ ଆକାଉଣ୍ଟରେ ସରକାର ଲୋକଙ୍କୁ ଦେବେ 10,000 ଟଙ୍କା। ପରବର୍ତ୍ତୀ ଖବର, ପୁଣି ବଢ଼ିବ ମହଙ୍ଗା ଭତ୍ତା। ଏଥର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମିଳିପାରେ 46% ଡିଏ। ଖୁବଶୀଘ୍ର ମିଳିବ ଖୁସିର ଖବର। ତେବେ ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିଯିବ ଦରମା। କେନ୍ଦ୍ର ସରକାର ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ଏ ବର୍ଷ ଦ୍ୱିତୀୟ ଥର, ମାନେ ଶେଷ 6 ମାସ ପାଇଁ ଡିଏରେ ଜୋରଦାର ବୃଦ୍ଧି କରାଇବାର ଆଶା ରଖାଯାଉଅଛି। ଏମିତି ହେଲେ ପୁଣି ଥରେ କର୍ମଚାରୀ ଖୁସି ଖବର ପାଇବେ। ଶେଷ ଥର ଡିଏ 4% ବଢ଼ି 38ରୁ 42% ହୋଇଥିଲା। ବର୍ତ୍ତମାନ ଏବେ 4% ଯଦି ପୁଣି ଥରେ ବଢ଼େ, ତେବେ କର୍ମଚାରୀଙ୍କ ଦରମା 42%ରୁ 46% ହୋଇଯିବ। ପରବର୍ତ୍ତୀ ଖବର, ଅତିକ ଅହମ୍ମଦ ହତ୍ୟାକାଣ୍ଡ, 2 ମାସର ରିପୋର୍ଟ ତଦନ୍ତ କରିବ କମିଟି। ତେବେ ମାଫିଆରୁ ରାଜନେତା ବନିଥିବା ଅତିକ ଅହମ୍ମଦ ଓ ତାଙ୍କ ଭାଇ ଅଶରଫଙ୍କୁ ଗୁଳି ମାରି ହତ୍ୟା କରିବା ଘଟଣାରେ ତଦନ୍ତ ଆରମ୍ଭ ହୋଇଯାଇଅଛି। ତିନି ଜଣିଆ ନ୍ୟାୟିକ କମିଟି ଘଟଣାର ତଦନ୍ତ କରି 2 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବେ। ଏନେଇ ଆଜି ସରକାର ନିର୍ଦ୍ଦେଶ ଦେଇଅଛନ୍ତି। ଏହି କମିଟିର ମୁଖ୍ୟ ହେଉଛନ୍ତି ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରବିନ୍ଦ କୁମାର ତ୍ରିପାଠୀ। କମିଟିର ଅବସରପ୍ରାପ୍ତ ଆଇପିଏସ୍ ସୁକେଶ କୁମାର ସିଂ ଏବଂ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ବ୍ରିଜେଶ କୁମାର ସନି ରହିଛନ୍ତି। ପରବର୍ତ୍ତୀ ଖବର, ଯଦି ଚେକ୍ ବାଉନ୍ସ ହୁଏ ତେବେ ଆପଣ ଯାଇପାରନ୍ତି ଜେଲ୍। ଜାଣନ୍ତୁ ଅଭିଯୁକ୍ତଙ୍କୁ କେତେ ବର୍ଷ ପାଇଁ ମିଳିବ ଏହି ଦଣ୍ଡ। ତେବେ ପ୍ରତିଦିନ ବ୍ୟାଙ୍କରେ ଚେକ୍ ବାଉନ୍ସ ଖବର ଶୁଣିବାକୁ ମିଳିଥାଏ। ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ଚେକ୍ ପ୍ରଦାନ କରେ ଏବଂ ପର୍ଯ୍ୟାପ୍ତ ଅର୍ଥ ହେତୁ ଚେକ୍ ଫେରସ୍ତ ହୁଏ, ତେବେ ଏହା ଅପରାଧ ବର୍ଗ ଅଧୀନରେ ଆସିଥାଏ। ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଅଧିନିୟମ 1881ର ଧାରା 138 ଅନୁଯାୟୀ ଏଥିପାଇଁ ଦଣ୍ଡର ବ୍ୟବସ୍ଥା ରହିଅଛି। ଏକ ଆକଳନ ଅନୁଯାୟୀ ଚେକ୍ ବାଉନ୍ସ ସହ ଜଡ଼ିତ 33 ଲକ୍ଷରୁ ଅଧିକ ମାମଲା ଦେଶର ବିଭିନ୍ନ କୋର୍ଟରେ ବିଚାରାଧୀନ ରହିଅଛି। କେବଳ ମହାରାଷ୍ଟ୍ର ଏପ୍ରିଲ 13, 2022 ପର୍ଯ୍ୟନ୍ତ 5,60,000ରୁ ଅଧିକ ମାମଲା ବିଚାରାଧୀନ କରିଥିଲା। ବାସ୍ତବରେ ଯେତେବେଳେ ଚେକ୍ ଧାରକ ବ୍ୟାଙ୍କକୁ ପ୍ରଦାନ କରି ଚେକ୍ ପ୍ରଦାନ କରୁଥିବା ବ୍ୟକ୍ତି ଦେଇଥିବା ଚେକ୍ ଉପସ୍ଥାପନ କରନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣ ଅର୍ଥର ଅନୁପସ୍ଥିତିରେ ଚେକ୍ ବ୍ୟାଙ୍କ ଦ୍ୱାରା ଫେରସ୍ତ କରାଯାଇଥାଏ। ପରବର୍ତ୍ତୀ ଖବର, ସମୁଦ୍ରରେ ମାଛ ମାରିପାରିବେନି ମୋଟର ଚାଳିତ ଆହୁଲା ମରା ଡଙ୍ଗା, ଜୁନ୍ 15 ପର୍ଯ୍ୟନ୍ତ କଟକଣା। ତେବେ ବିରଳ ଅଲିଭ ରିଡେଲ କଇଁଚ ଜୀବନ ପ୍ରତି ବିପଦ। ବେଆଇନ ଟ୍ରଲର ଓ ଯନ୍ତ୍ର ଚାଳିତ ଡଙ୍ଗା ମାଡ଼ରେ ହଜାର ହଜାର ଅଲିଭ ରିଡେଲ କଇଁଚ ମୃତ୍ୟୁ ହେଉଅଛନ୍ତି। ନିଷିଦ୍ଧାଞ୍ଚଳ ମାଳ ମାଳ ଟ୍ରଲର ଓ ଯନ୍ତ୍ର ଚାଳିତ ଡଙ୍ଗା ମାଛ ଧରୁଥିବା ସାମୁଦ୍ରିକ ଜୀବର ସୁରକ୍ଷା ପ୍ରତି ଘନଉଅଛି ବିପଦ। ତେବେ ଅଲିଭ ରିଡେଲ କଇଁଚ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନେଇଛନ୍ତି କଡ଼ା ପଦକ୍ଷେପ। ଏଣିକି ମୋଟର ଚାଳିତ ଏବଂ ଆହୁଲା ମରା ଡଙ୍ଗା ସମୁଦ୍ରରେ ମାଛ ମାରିପାରିବେ ନାହିଁ। ଏପ୍ରିଲ 15 ଅର୍ଥାତ୍ କାଲିଠାରୁ ଜୁନ୍ 15 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ମୋଦିଙ୍କ ଜୁଲୁମ ଯୋଗୁଁ ଉତ୍ତର କୋରିଆ ପାଲଟିଛି ଦିଲ୍ଲୀ, ସୃଷ୍ଟି ହୋଇଛି ଜରୁରୀକାଳୀନ ପରିସ୍ଥିତି। ତେବେ ଅବକାରୀ ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ପଚରା ଉଚରା କରୁଅଛି। ଏନେଇ ଏପି ନେତା ଜସ୍ମିନ ଶାହ ଭାଜପାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ପ୍ରଦର୍ଶନ କରିବା ଅଧିକାର ସମସ୍ତଙ୍କର ରହିଅଛି। ଆପର କାଉନସିଲ ବିଧାୟକ ଘରେ ପୋଲିସ ମୁତୟନ କରାଯାଉଅଛି। ଦିଲ୍ଲୀ ପଞ୍ଜାବର ମନ୍ତ୍ରୀ, ଆମର ସମସ୍ତ ବରିଷ୍ଠ ନେତା ଆହୁରି ଏନେଇ ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ। ସେମାନଙ୍କୁ ହଠାତ୍ ପୋଲିସ ଗିରଫ କରିଥିଲା। ଆଜି ଭାରତରେ ପ୍ରଦର୍ଶନ କରିବାର ଅଧିକାରକୁ ଛଡ଼ାଇ ନିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।